Good morning. ପ୍ରାଚୀ ଓଡ଼ିଆର ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛୁ, କୋଣାର୍କ। ଆଉ ମାମାଲି ଏଠି ରେଡ଼ି ହେଇଗଲାଣି। ଆମେ ଏବେ ବାହାରିଲୁ, ଆମେ ଚାଲିଲୁ ଯିବା ପାଇଁ। ଆଉ ଭିଡ଼ିଓଟା ବି ଷ୍ଟାର୍ଟ କରିବା। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ମନେକରି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ହିଁ ଆମର ସବୁ ଭିଡ଼ିଓ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ କ'ଣ ଆଜି ବାଟରେ ହେଉଛି, କେମିତି ଯାଉଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି।
ବର୍ତ୍ତମାନ ଆମେ ଟିକେ ଟିଫିନ୍ କରୁଛୁ ଆଉ ଟିଫିନ୍ କରିକି ଆମେ ବାହାରିଲୁ। ଆଉ ବର୍ତ୍ତମାନ ଆମେ ଆସିକି କୋଣାର୍କରେ ପହଞ୍ଚିଗଲୁ। ଆସନ୍ତୁ ଯିବା ତା ଭିତରକୁ। କୋଣାର୍କ ଆସିଲେ ଏଇ ଗୋଟେ ଜିନିଷ ମିଳେ, ଯେଉଁ ଖୋଲାରେ ଯେଉଁ କାଜୁ ଗୁଡ଼ା ଯେଉଁ ବିକା ହେଉଛି, କେତେ କେତେ କାଜୁ ଗୁଡ଼ା ବିକା ହେଉଛି ଖୋଲାରେ କାଜୁ ସବୁ। ଏତେ ଭିଡ଼ ଏଇଠି, ସବୁବେଳେ ଭିଡ଼ ନା, ଶୀତ ବର୍ଷା ଖରା। ବ୍ୟାଗ୍ସ ଗୁଡ଼ା କେତେ ସବୁ ସୁନ୍ଦର ସୁନ୍ଦର। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗେଟ୍ ଫ୍ରଣ୍ଟରେ। ଦେଖନ୍ତୁ, ଦୂରରୁ ସୂର୍ଯ୍ୟ ମନ୍ଦିରଟା କେମିତି ଦେଖାଯାଉଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ମନ୍ଦିର ଭିତରକୁ ଯିବାକୁ ହେଲେ ତୁମକୁ ଫାଷ୍ଟ ଯାଇ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କଲେ ହିଁ ଯାଇପାରିବ। ଆଗରୁ ତ 10 ଟଙ୍କା ଟିକେଟ୍ ଥିଲା, ଏବେ କେତେ ଟଙ୍କା କେଜାଣି। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଇଠି ଯାଇ ଲାଇନ୍ରେ ଛିଡ଼ା ହେଇ ଟିକେଟ୍ କରିବା। ବର୍ତ୍ତମାନ ଟିକେଟ୍ ଆମର ଆସିଗଲା, 40 ଟଙ୍କା ନେଲା ଟିକେଟ୍ ଗୋଟା। ଏବେ ଆମେ ଯିବା ମନ୍ଦିର ଭିତରକୁ। ପ୍ରବଳ ଖରା ଆଜି, କେତେ ଲୋକ ସାରା, ଏତେ ସାରା ଲୋକ, କି ଖରା ଆଜି! ଖରା ଏତେ ଜୋର ହେଉଛି ଯେ ଆମକୁ ଆଉ ରହି ହେଉନି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କୋଣାର୍କ ସନ୍ ଟେମ୍ପୁଲରେ।
ଛତା ବି ରେଣ୍ଟରେ ମିଳୁଛି, ଆପଣମାନେ ନେଇକି ଯାଇପାରିବେ।
ଖରା ଆଜି ଏତେ ଜୋର ହେଉଛି ଯେ କୁହନି କୁହନି, ପ୍ରବଳ ଖରା। ମନ୍ଦିର ଭିତରେ ଯିବାକୁ ହେଲେ ଏମିତି ଟିକେଟ୍ ଦେଇକି ଦେଖେଇକି ଯିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ଆମେ ଚାଲିଲୁ ସନ୍ ଟେମ୍ପୁଲ ଉପରକୁ। ଆଉ ଗରମ ହେଲା, ଏଠି ପୁରା ଖରାରେ ଛିଡ଼ା ହେଇଯାଇଛି। କଣ ହେଲା? ପ୍ରବଳ ଗରମ। ଗରମ ପୁରା ଅଲଗା ପ୍ରକାର। ଏତେ ଜୋର ଗରମ ହେଉଛି ଯେ ଆମେ ଆଉ ଖାଲି ଛାଇ ଖୋଜୁଛୁ କୋଉଠି ଛିଡ଼ା ହବୁ। ଖରା ଆଜି ପୁରା ପ୍ରବଳ ଜୋରେ ଖରା।
ଏତେ ସାରା ଲୋକ। କ'ଣ ବସି ଭାବୁଛ?
ଖରା ହଉଛି।
ଖରା ହଉଛି।
ଭାବୁଛି ଟିକେ ଏସିଟା ଲଗେଇ ଦଅନ୍ତା।
ହଁ ହଁ ଏଇଟା ପୁରା ବଢ଼ିଆ ହେଇଛି।
ପବନ ହୁଅନ୍ତା। ସବୁଦିନ ବର୍ଷା ହଉଥିଲା, ଯୋଉ ଦିନ ଆମେ ବୁଲିବାକୁ ସେଇଦିନ ଖରା।
ଏଇଟା ପୁରା ରଥ ଭଳିଆ ଦେଖାଯାଉଛି କୋଣାର୍କ ମନ୍ଦିରଟା ଏଇ ସାଇଡ଼ରୁ। ବହିରେ ଆମେ ପଢ଼ିଥିଲୁ ରଥ ଭଳିଆ ଦେଖାଯାଏ, ଏଇଠି ଦେଖାଯାଉଛି ପୁରା ରଥ ଭଳିଆ।
ବାରଟା ଚକ ଅଛି ନା କଣ ବା?
ଏତେ ଜୋର ଆଜି ଖରା ହେଉଛି, ମାନେ କୁହନି କୁହନି, ଅସମ୍ଭାଳ ଖରା।
କଣ ସବୁଦିନ ବର୍ଷା ହଉଥିଲା, ଯୋଉଦିନ
ହଁ ବା, ଆଜି ଏତେ ଜୋର ଖରା ହେଉଛି ଯେ କୁହନି।
ପୁରୀ ବି ଯେଦିନ ଯାଇଥିଲୁ।
ଏଟା ହେଉଛି ମନ୍ଦିରର ଭିତରଟା। ଇଏ ପୁରା ଚାଲି ଚାଲି ଆଜି ପୁରା ଟାୟାର୍ଡ ଖରାରେ। ବର୍ତ୍ତମାନ ଆମେ ଆଉ ଗୋଟେ ପଟେ ଯାଉଛୁ। ହଁ, କୋଉ ଫ୍ୟାନ୍? କ'ଣ ରେଣ୍ଟରେ ଏଠି ଛତା ବି ମିଳୁଛି, ଆପଣ ନେଇପାରିବେ। ଖରା ହେଉଛି, ବର୍ଷା ହେଉଛି, ସେଥିପାଇଁ ଛତା ବି ରେଣ୍ଟରେ। ଏ ଗୋଟେ ପଟେ ଆସିଲେ ଆଉ ଗୋଟେ ପଟେ ଯିବାକୁ ପଡ଼ୁଛି। ଏଇଟା ଏକ୍ଜିଟ୍ ପଏଣ୍ଟ।
ବର୍ତ୍ତମାନ ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ଆଜି ପୁରା ପ୍ରବଳ ଜୋରେ ଖରା ହେଉଛି, ପୁରା ଯେଉଁ ବର୍ଷା ଦିନର ଖରା, ବହୁତ ଜୋରେ ପୁରା ଖରାଟା କାଟୁଛି। ଏବେ ଆମେ ଖାଇବା ପାଇଁ ପଳେଇ ଆସିଲୁ ରେଷ୍ଟୁରାଣ୍ଟ। ଏବେ ଆମ ଖାଇବା ଆସିଗଲା, ଆଉ ଖାଇକି ଏବେ ବାହାରିବୁ ମେରାଇନ୍ ଡ୍ରାଇଭ୍ରେ ଟିକେ ବିଚ୍ ଆଡ଼େ ଯିବୁ। ବିଚ୍ ଆଡ଼େ ଯାଇ ଘରକୁ ପଳେଇବା। ଆଉ ଖାଇବାଟା ଭଲ ଲାଗୁଛି ଯେ, ଭଲ ଅଛି, ଚଳିବ, ଚାଲ। ବର୍ଷା ଦିନେ ସମୁଦ୍ରଟା ଲାଗୁଛି ଆଜି ଯେମିତି ଟିକେ ପାଖକୁ ପଳେଇ ଆସିଛି ସମୁଦ୍ର, ସେଇଭଳିଆ ଲାଗୁଛି ଯେମିତି ସମୁଦ୍ର ଟିକେ ପାଖକୁ ପଳେଇ ଆସିଛି। ଭିଉଟା ପୁରା ବଢ଼ିଆ ଦେଖାଯାଉଛି।
ଡ୍ରେସ୍ ଚେଞ୍ଜ କରିଦେଲୁ। ମାମାଲି ସେଠି ଯାଇ କ'ଣ ପାଣିରେ ଯାଇ ଓଦା ହେଲାଣି ଯାଇ। ଇଆଡ଼େ ଆସ। ସେପଟେ ବର୍ଷା କେଡ଼େ ଜୋର ହେଉଛି ଦେଖ। ବଢ଼ିଆ ଲାଗୁଛି ଆଜି ମୌସମଟା। ବର୍ଷା ପକଉଛି ତ ମାମାଲି ଆମର ବର୍ଷାକୁ କଭର କରିଛି ତା ଚୁନୁରିରେ।
ଆଖିରେ ପାଣି ପଶିଗଲା ଗୋଟେ।
ଅନିଲ ଆଡ଼େ ବର୍ଷା ଦିନ ଆଇଲେ ତ ଏଇଆ। ଆଜି ପାଗ ପୁରା ମସ୍ତ ଲାଗୁଛି। ଦେଖିଲା ଆଡ଼େ। ଆକୁ ପୁରା ଏତେ ଖୁସି ଲାଗୁଛି ଯେ। ବର୍ତ୍ତମାନ ବର୍ଷା ଟିକେ କମିଯାଇଛି ଆଉ ଏଇ ବିଚ୍ର ମଜା ଆମେମାନେ ନେଉଛୁ। ସିଏ ଟୋଟାଲ ସେ ପାଣି ଭିତରେ ଖାଲି କହୁଛି ମୁଁ ଯାଇ ବୁଡ଼ିବି। ବଢ଼ିଆ ଲାଗୁଛି ଆଜି ମୌସମଟା। ଆଜି ୱିକେଣ୍ଡ ଥିଲା ଆଉ କହିଲି ଚାଲ ଯିବା ଟିକେ ବୁଲି ଆସିବା। ଭଲ ଲାଗୁନଥିଲା ଟିକେ ଘରେ ବସି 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 ବସି, ଆସିଲୁ ଟିକେ ବୁଲି ଆସିଲୁ, ଟିକେ ଭଲ ଲାଗୁଛି ଆଉ। ବର୍ତ୍ତମାନ ଆମେ ଆସିକି ନିମାପଡ଼ାରେ ପହଞ୍ଚିଗଲୁ। ଏବେ ପୁରା ଟାୟାର୍ଡ଼ ହେଇଯାଉଛୁ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ଆଉ ଟିକେ ନିମାପଡ଼ାରୁ ଛେନାଝିଲି ନେଇକି ଘରକୁ ଯିବା। ଯେହେତୁ ନିମାପଡ଼ା ଆଇଛୁ, ଟିକେ ଛେନାଝିଲି ନ ନେଲେ ଟିକେ ଭଲ ଲାଗିବନି। ଆଜି ଛେନାପୋଡ଼ ନେଇକି ଯିବା। ସ୍ପ୍ରାଇଟ୍। ଏଇଟା ହେଉଛି ନିମାପଡ଼ା ବଜାର। ନିମାପଡ଼ା ବଜାରଟା କେମିତି ଦେଖାଯାଉଛି ଦେଖନ୍ତୁ। ବର୍ତ୍ତମାନ ଆମେ ଏଇ ମହାବୀର ସୁଇଟ୍ସ ଷ୍ଟଲ୍।
ଏଇଠି ଚଟଣି ନେ।
ମାନେ ଆମେ ଆସି ପହଞ୍ଚିଗଲୁ ଘରେ। ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଛୁ ଆମେ ଦୁଇ ଜଣ। ଆଉ ଗାନୁଆ କାଲି ଯାଇଥିଲା ତା ମାମୁଁ ଘରକୁ, ଆଜି ଆସିଛି। ଆମେ ନଥିଲା ବେଳେ ଆଇଛି। ମାମୁଁ ଘରେ କ'ଣ ଖାଇଛୁ କହିଦେଲୁ।
କଣ କିରେ ଆମ୍ବିଳା ମୁହଁ କରୁଛ?
ରାକ୍ଷୀ ଆଜି ଦିନ ସାରା ଆମକୁ ମିସ୍ କରିଛି। ଆଉ ଆଜି କ'ଣ ଖାଇଛୁ ରାକ୍ଷୀ? ଚିକେନ୍ ଖାଇଛୁ। ଆଉ କ'ଣ ତୁ ପୁଅ, ଆଜି ତମ ରାତିରେ ଚିକେନ୍?
ଆଜି ମୁଁ ମାମୁଁ ଘରେ ମଟନ ଖାଇଛି।
ଖାଇଛୁ?
ହୁଁ।
ଭଲ କରିଛୁ। ଆଉ ହଉ, ଆଜିର ବ୍ଲଗ୍ଟି ଏଇଠି ସରୁଛି। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ କହିଦେଲୁ।
Good night.
ଜୟ ଜଗନ୍ନାଥ।
ଜୟ।